ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନିର୍ବାଚନ ଶେଷ ହୋଇଛି। କିନ୍ତୁ ବେଶ ଚର୍ଚ୍ଚାରେ ଅଛନ୍ତି ସରସଦା ସେବା ସମବାୟ 1 ନମ୍ବର ଜୋନ୍ରେ ବିଜୟ ହାସଲ କରି ବିରୋଧୀଙ୍କୁ ଧୂଳି ଚଟାଇଥିବା ଅବିନାଶ କୁମାର ରାଉତ। ସେ 1 ନମ୍ବର ଜୋନ୍ ଏବଂ ତାଙ୍କର ବାପା ଗିରୀଶ ରାଉତ 9 ନମ୍ବର ଜୋନ୍ରୁ ଜିତିଥିଲେ। ଆସନ୍ତୁ ସିଧାସଳଖ କଥା ହେବା ଯୁବନେତା ଅବିନାଶ ରାଉତଙ୍କ ସହିତ।
ତମେ ଜାଗୃତି ଲାଇଭ୍ ମିଡ଼ିଆକୁ ସ୍ୱାଗତ କରୁଛି, ଯେ କି ଆମ ସାଙ୍ଗରେ ଅଛନ୍ତି ଅବିନାଶ ରାଉତ, ଯେ କି ଭଣ୍ଡାରୀ ପୋଖରୀ ବ୍ଲକ ହଉ କି ସରସଦା ପଞ୍ଚାୟତ ହେଉ, ସେ ଆଗଧାଡ଼ିର ଜଣେ ଯୁବନେତା। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ ଯେଉଁ ଜିତିଲେ ସରସଦା ସେବା ସମବାୟରେ, ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଗେ ସର୍ବପ୍ରଥମେ ମୋର ସମସ୍ତ ମୋତେ ଭୋଟର ମାନେ, ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ତାଙ୍କୁ ମୋର ନମସ୍କାର। ଆଉ ମୁଁ ମୋତେ ଆଉ ମୋ ବାପା ଦୁଇ ଜଣଙ୍କୁ ସେମାନେ ଭୋଟ ଦେଇକି ଜିତେଇଛନ୍ତି। ତାଙ୍କର ଆମ ଉପରେ ଭରସା ଆସିଛି ଯେ ଲୋକଙ୍କର କିଛି କାମ କରିବା ପାଇଁ। ଯେଉଁ ଭରସାରେ ସେମାନେ ଭୋଟ ଦେଇଛନ୍ତି, ସେ ଭରସାଟା ତାଙ୍କର ଆମ ଉପରେ କେମିତି ରହିବ, ତାଙ୍କ ପାଇଁ ଆମେ କାମ କରିବୁ। ଆଉ ଚାଷୀଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିବୁ। ଆଉ ଯିଏ ଦଳଗତ ନିର୍ବିଶେଷରେ ଯେଉଁମାନେ ଆସିକି ଆମ ପାଖରେ ପହଞ୍ଚିବେ, ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ। ଆଉ ମୁଁ 1 ନମ୍ବର ଜୋନ୍ରେ ଛିଡ଼ା ହେଇଥିଲି। ମୋର ଭୋଟର ସଂଖ୍ୟା ଥିଲା 30। 30ରୁ ମୋର ଜଣେ ଭୋଟର ଆବସେଣ୍ଟ ଥିଲେ ଆଉ ମୋର 29 ଖଣ୍ଡ ପୁଲିଂ ହେଇଥିଲା। ସେଥିମଧ୍ୟରୁ ଯାହା ହଉ, ମୋତେ ମୋର ଯେଉଁମାନେ ଜନତା ଜନାର୍ଦ୍ଦନ, ଏଇ ଦ୍ୱିତୀୟ ଭଗବାନ ଲୋକ କୁହନ୍ତି, ସେମାନେ ମୋତେ 18 ଖଣ୍ଡ ଭୋଟ ଦେଇଛନ୍ତି। ଆଉ ମୋ ବିରୋଧୀ ପ୍ରାର୍ଥୀଙ୍କୁ ମାତ୍ର 11 ଖଣ୍ଡ ଭୋଟ ଦେଇଛନ୍ତି। ମୁଁ ଏଠି ଅଧିକ ଭୋଟ ବ୍ୟବଧାନରେ ଜିତିଛି। ଆଉ 9 ନମ୍ବର ଜୋନ୍ରେ ମୋ ବାପା ବି ଛିଡ଼ା ହେଇଥିଲେ। 9 ନମ୍ବର ଜୋନ୍ରେ ମୋତେ ମୋ ବାପାଙ୍କୁ ସର୍ବାଧିକ 52 ଖଣ୍ଡ ଭୋଟ ଦେଇଛନ୍ତି। ଆଉ ବିରୋଧୀ ପ୍ରାର୍ଥୀଙ୍କୁ 18 ଖଣ୍ଡ ଭୋଟ ଦେଇଛନ୍ତି। ଆଉ ଜଣେ ବିରୋଧୀ ପ୍ରାର୍ଥୀକୁ 7 ଖଣ୍ଡ ଭୋଟ ଦେଇଛନ୍ତି।
ଆଚ୍ଛା ଅବିନାଶ ବାବୁ, ଆପଣ କହିବେ ଯେ ଆମର ଯେଉଁ ସରସଦା ସେବା ସମବାୟ ରହିଛି, ଏଠି ବହୁତ ଦୁର୍ନୀତି ହେଇଛି। ଆଉ ସେ ଦୁର୍ନୀତି ମୂଳରେ ହିଁ ଆମର ପୂର୍ବତନ ଯେ ଅଛନ୍ତି ସଭାପତି, ସେ ମଧ୍ୟ ଦାୟୀ ଅଛନ୍ତି କିଛି କିଛି। ମୁଁ ଆଉ ଚାଷୀମାନେ, ଋଣୀମାନେ ସାର ପାଇନାହାନ୍ତି ଠିକ୍ସେ। ଆପଣଙ୍କର କୁହନ୍ତୁ ବିହନ ଠିକ୍ସେ ଯୋଗାଇ ଦିଆହେଇନି। ଆପଣଙ୍କର ଧାନରେ ଠିକ୍ସେ ମାନେ ଚାଷୀମାନେ ହନ୍ତସନ୍ତ ହେଇଛନ୍ତି ଧାନ ଦେବା ପାଇଁ। ଆପଣଙ୍କର ଏ ଯେଉଁ ଚାଷୀମାନଙ୍କ ପ୍ରତି ଆଗାମୀ ଦିନରେ କେମିତି ଭଲ ଭାବରେ ଧାନ ଦେବେ, ସୁରୁଖୁରୁରେ ସାର ଗଣ୍ଡେ ନେବେ ଏବଂ ଋଣ ମଧ୍ୟ ଯୋଗାଇବେ, ଆପଣ ଯେହେତୁ ଜଣେ ଯୁବନେତା, ତାଙ୍କ ପ୍ରତି ଆପଣଙ୍କର କି ମନୋଭାବଟା କ'ଣ ଅଛି ଏବଂ କିଭଳି ଭାବରେ ଆପଣ ତାଙ୍କୁ ଏ ସୁବିଧାରୁ ସବୁ ସୁବିଧା ସୁଯୋଗ ଦେବେ?
ନିଶ୍ଚିତ ଭାବେ ମୁଁ କହିବି ଯେ ଲୋକମାନଙ୍କ ପାଇଁ ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ ଆଉ ଲୋକମାନଙ୍କ ପାଇଁ ଛିଡ଼ା ହେବୁ। ଆଉ ଆପଣ କହିଲେ ପୂର୍ବ କଥା, ପୂର୍ବରୁ ଯେଉଁ ଥିଲେ ସଭାପତି, ମୁଁ ବି ଶୁଣିଛି ସେମାନେ ଆଗରୁ ଯେଉଁମାନେ ଥିଲେ, ଯନ୍ତ୍ରୀ ହୁଅନ୍ତୁ, ସଭାପତି ହୁଅନ୍ତୁ, ସେମାନେ ବହୁତ ଲୋକ କହିଛନ୍ତି କରପସନ୍ ହେଇଛି, କା ଲୋନ୍ ଉଠେଇ ନିଆଯାଇଛି, ଇଏ ହେଇଛି। ସେଥିପ୍ରତି ଆମର 100% ଦାୟିତ୍ୱ ରହିବ। ଆଉ ଏଥରକ ଲୋକ ଚାନ୍ସ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ଆମକୁ, ଦୁଇ ଦୁଇଟା ଜୋନ୍ ମୋତେ ଜିତେଇକି ଭରସା ଦେଇଛନ୍ତି। ଆଉ ମୁଁ ଚାହିଁବି ଏଥରକ ଯାହା ନା ଏଠୁ ଏଥରକ ନବକଳେବର କରାଯିବ।
ଯାହା ହଉ, ଆମ ସହିତ ଯେଉଁ ଥିଲେ କି ଅବିନାଶ କୁମାର ରାଉତ ଥିଲେ ଏବଂ ସେ ମଧ୍ୟ ଜିତି ନାହାନ୍ତି। ତାଙ୍କ ସାଙ୍ଗରେ ବି ମଧ୍ୟ ତାଙ୍କ ବାପା ଅଛନ୍ତି, ତାଙ୍କ ବାପା ବି ମଧ୍ୟ ଜିତିଛନ୍ତି। ଅବିନାଶ ବାବୁ, ଆପଣଙ୍କର 1 ନମ୍ବର ଜୋନ୍ ଥିଲା ବୋଧେ, ଆଉ ବାପା।